Hello my dear students, welcome to my YouTube channel Education Trap. First of all, happy new year to all. ଆମେ ଆଲୋଚନା କରୁଥିଲେ ଯେ ସମୀକରଣ ଓ ଏହାର ସମାଧାନ, ଅଷ୍ଟମ ଶ୍ରେଣୀ ଗଣିତ ପାର୍ଟ 1ରେ ଆମେ ସମୀକରଣ ଏବଂ ଅଭେଦ ୟାକୁ ତ ଆମେ ବୁଝି ସାରିଲେଣି ଏବଂ ଦ୍ୱିତୀୟ ପାର୍ଟରେ ଆମେ କିଛି ସମୀକରଣ ନିଆଯାଇଛି ଏବଂ ତାକୁ କେମିତି ଭାବରେ ଆମେ ସମାଧାନ କରିବା ତାକୁ ଆମେ ଦେଖିବା। ଯେ ପିଲାମାନେ, ପ୍ରତ୍ୟେକ ଭିଡ଼ିଓକୁ ତମେ ଗୋଟିଏ ପରେ ଗୋଟିଏ ପ୍ରତି ପାର୍ଟକୁ ଦେଖି ଚାଲ ଏବଂ ତା ଆପେ ଆପେ ତମେ ଅନୁଶୀଳନୀର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତମେ ନିଜେ ନିଜେ ହିଁ ସମାଧାନ କରିପାରିବ ଏବଂ ଆମେ ମଧ୍ୟ ତାକୁ ଆଲୋଚନା କରିବା ଏଇ ଚ୍ୟାନେଲରେ, କିନ୍ତୁ ତମେ ନିଜେ ମଧ୍ୟ ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତେଣୁ ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିନିଅ। ତାହେଲେ ଆରମ୍ଭ କରିବା ଯେ ପ୍ରଥମେ ଅଛି ସମାଧାନ କର। ଯେ କିଛି ପ୍ରଶ୍ନ ମୁଁ ନେଇଛି ଏବଂ କାଲି ମଧ୍ୟ କିଛି ପ୍ରଶ୍ନକୁ ମୁଁ ଆଲୋଚନା କରିଥିଲି ଏବଂ ତାକୁ କେମିତି ଭାବରେ ସମାଧାନ କରାଯିବ। ଯିବା ପ୍ରଥମ ପ୍ରଶ୍ନ, 2x minus 3 is equal to 7, 2x minus 3 is equal to 7। କାଲି ମୁଁ କହିଥିଲି ମୁଁ ପୂର୍ବ ପାର୍ଟରେ ଯେ ମନେ ପକାଅ ଯେ ଆମର ଯେଉଁ ସମୀକରଣ ଇଏ ଅଛି, ୟାର ଉଭୟ ପାର୍ଶ୍ୱ ଗୋଟେ ହେଲା LHS ଏବଂ ଆଉ ଗୋଟେ ହେଲା RHS, ବା ଗୋଟେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ଆଉ ଗୋଟେ ହେଲା ରାଇଟ୍ ହ୍ୟାଣ୍ଡ ସାଇଡ୍। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆମେ ଯେଉଁ ସଂଖ୍ୟାକୁ ଯୋଗ କରିବା ବା ବିୟୋଗ କରିବା ବା ହରଣ କରିବା ବା ଗୁଣନ କରିବା ଏବଂ ରାଇଟ୍ ସାଇଡ୍ରେ ମଧ୍ୟ ଯଦି ସେଇ କାମଟି ଆମେ କରିବା, ତାହେଲେ ସମୀକରଣର କୌଣସି ଅସୁବିଧା ହେଇନଥାଏ। ତାହେଲେ ପିଲାମାନେ ଦେଖ, ଏଠି ଆମର କ'ଣ ଅଛି ଯେ 2x minus 3 ଅଛି। ତେଣୁ 2x minus 3, ତା ଅର୍ଥ ଯଦି ମୁଁ ଏଠି ପ୍ଲସ୍ 3 କରିଦେବି ତାହେଲେ ମାଇନସ୍ 3 ପ୍ଲସ୍ 3 କେତେ ହେଇଯିବ? 0 ହେଇଯିବ। ତେଣୁ ସେଥିପାଇଁ ମୁଁ ଏଠି ପ୍ଲସ୍ 3 କଲି। ଯଦି ବାମ ପାର୍ଶ୍ୱରେ ପ୍ଲସ୍ 3 କଲି, ତାହେଲେ ଡାହାଣ ପାର୍ଶ୍ୱରେ ମଧ୍ୟ ମୁଁ କ'ଣ କରିବି? ପ୍ଲସ୍ 3 କରିବି। ହେଇଗଲା। ବର୍ତ୍ତମାନ ମାଇନସ୍ 3 ପ୍ଲସ୍ 3 କୁ ଆମେ କ୍ୟାନସେଲ କରିଦେବା। ତାହେଲେ କେତେ ହେଲା? 2x is equal to 7 plus 3 is equal to 10। ବର୍ତ୍ତମାନ ଦେଖ ଯେ x ପାଖରେ 2 ଅଛି ଏବଂ ଇଏ ହେଲା x ର ସହଗ କେତେ? 2 ଅଛି। କ'ଣ ହେଇନା ଅଛି? ଗୁଣନ ହେଇନା ଅଛି। ତେଣୁ ଅବଭିୟସଲି ତମେ ଏଠି କ'ଣ କରିବ ଯେ 2 ତମେ ହରିଦବ ବା ହରଣ କରିଦେବ। ଯଦି ବାମ ପଟି ହରଣ କଲ, ତାହେଲେ ଡାହାଣ ପଟି ମଧ୍ୟ ତାକୁ ହରଣ କରିଦେବ। ବର୍ତ୍ତମାନ ଦେଖ, ଇଏ 2 2 ମୁଁ କାଟିଦେଲି, ଇଏ ହେଲା 2 ପଞ୍ଚା 10, ତମେ ଜାଣିଛ। ତାହେଲେ x is equal to 5। ତାହେଲେ ଏଇ ସମୀକରଣକୁ ସମାଧାନ କରିପାରିଲ ଏବଂ x ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ 5 ହିଁ ବାହାରିଲା। ନେକ୍ସଟ ନମ୍ବର 2 ଯେ 2y plus 9 is equal to 4, ଯୋଉଟାକି ପାର୍ଟ 1ରେ ମୁଁ ଦେଇଥିଲି ତାକୁ ସମାଧାନ କରିବା ପାଇଁ ଏବଂ ତାକୁ ତମେ କମେଣ୍ଟ ବକ୍ସରେ ତମେ କ'ଣ ଲେଖିଛ, ତମେ ସେଇ ଅନୁସାରେ ଦେଖିନିଅ ଯେ 2y plus 9 is equal to 4। ଏଠି ଦେଖ କ'ଣ ଅଛି ଯେ ପ୍ଲସ୍ 9 ଅଛି। ତେଣୁ ୟାକୁ ଯଦି ଆମେ 0 କରିବାକୁ ଚାହିଁବା, ତାହେଲେ 9 ଯଦି ଆମେ ବିୟୋଗ କରିବା ତାହେଲେ 0 ହେଇଯିବ। ତାହେଲେ କ'ଣ କରିବା ଯେ ବାମ ପାର୍ଶ୍ୱରେ ଆମେ 9 ବିୟୋଗ କରିଦେବା। ଯଦି 9 ବିୟୋଗ କଲେ ତାହେଲେ ଡାହାଣ ପାର୍ଶ୍ୱରେ ମଧ୍ୟ 9 ବିୟୋଗ କରିବା। ପ୍ଲସ୍ 9 ମାଇନସ୍ 9 ଇଏ କ୍ୟାନସେଲ। ତାହେଲେ 2y is equal to କେତେ ଯେ 4 ଫେଡ଼ାଣ 9, ଯେ କେତେ? ମାଇନସ୍ 5। ବର୍ତ୍ତମାନ ଦେଖ, y ୟାର ସହଗ ଅଛି 2, ତେଣୁ ଏଇ 2 କୁ ଆମକୁ ଉଠେଇବାକୁ ପଡ଼ିବ, କାହିଁକିନା y ର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ କ'ଣ କରିବା ଯେ 2 ଏଠି ଆମେ ହରଣ କରିଦେବା ଏବଂ ଏଠି ମଧ୍ୟ 2 ହରଣ କରିଦେବା। ଦେଖ, ଏଠି 2 2 ଆମର କ୍ୟାନସେଲ ହେଇଗଲା। ତାହେଲେ y is equal to କେତେ ଯେ ମାଇନସ୍ 5 ବାଇ 2। ତେଣୁ y ର ମୂଲ୍ୟ କେତେ ଯେ ମାଇନସ୍ 5 by 2। Clear? Next number 3, x by 3 is equal to 4। ଦେଖ, ବୋର୍ଡ ପ୍ରଶ୍ନ ଅଛି x by 3 is equal to 4। ଆକୁ କେମିତି ସମାଧାନ କରିବା? ଦେଖ, ଏଠି କ'ଣ ଅଛି ଯେ 3 ଆମର ହରଣ ହେଇନା ଅଛି। ତାହେଲେ କ'ଣ କଲେ ସେ କଟିବ? ଯଦି ଗୁଣନ କରିଦେବା। ତାହେଲେ ବାମ ପାର୍ଶ୍ୱରେ ଆମେ ଗୁଣନ କରିବା। କେତେ ଗୁଣନ କରିବା ଯେ ଗୁଣନ 3। ତେଣୁ ଡାହାଣ ପାର୍ଶ୍ୱରେ ମଧ୍ୟ ଗୁଣନ 3। ବର୍ତ୍ତମାନ ଏଇ ଲବ 3 ହର 3, ଇଏ କ'ଣ ହେଲା? କ୍ୟାନସେଲ ହେଇଗଲା। ତାହେଲେ x is equal to ଇଏ 4କୁ 3ରେ ଗୁଣି ଦିଅ, କେତେ ହେଉଛି? 12। ତେଣୁ x ର ମୂଲ୍ୟ ହେଲା 12। ବହୁତ ସହଜ, ତ ନିଶ୍ଚିତ ଭାବରେ ଆକୁ ବୁଝିପାରୁଥିବ। Next number 4, 3x is equal to 15। ତେଣୁ ୟାକୁ ସମାଧାନ କରିବା ଯେ x ୟାର ସହଗ ଅଛି ଆମର 3, ତେଣୁ ଏଇ 3କୁ ଆମେ ଓମିଟ୍ କରିବା। ତାହେଲେ କେମିତି କରିବା ଯେ 3x, ବର୍ତ୍ତମାନ ତମେ ଜାଣିସାରିଲଣି ଯେ 3 ଏଠି ହରଣ କରିଦିଆଯିବ। ତେଣୁ ବାମ ପାର୍ଶ୍ୱ ଯଦି ହରିବା ତାହେଲେ ଡାହାଣ ପାର୍ଶ୍ୱରେ ମଧ୍ୟ ଆମେ ତାକୁ ହରଣ କରିଦେବା। ତାହେଲେ ଦେଖ, ଏଠି 3 3 ଆମର କ୍ୟାନସେଲ ହେଇଗଲା ଏବଂ ଇଏ 3 ପଞ୍ଚା 15 ତମେ ଜାଣିଛ। ତେଣୁ x is equal to 5। ଦେଖ, ସହଜରେ କେତେ ସୁନ୍ଦର ଭାବରେ ତମେ ୟାର ସମାଧାନଟାକୁ ବୁଝିପାରୁଛ। ଯଦି ବୁଝିପାରୁନ ତାହେଲେ ମୋତେ କମେଣ୍ଟ ବକ୍ସରେ ତାକୁ ଜଣାଇବ। ନେକ୍ସଟ ନମ୍ବର 5 ଯେ x by 2 plus x by 3 minus 1 is equal to 4। ଟିକିଏ ମୁଁ କଷ୍ଟ, ଧୀରେ ଧୀରେ ସମାଧାନକୁ ଆଉ ଟିକେ ଟିକେ ଆମେ ଅଧିକା ଜାଣିବା ବା ଟିକିଏ କଷ୍ଟ ଆଡ଼କୁ ଯିବା ଏବଂ ଧୀରେ ଧୀରେ ଯଦି ତମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ତାହେଲେ କୌଣସି ପ୍ରଶ୍ନ ତମ ପାଇଁ କଠିନ ହେବ ନାହିଁ। ତାର ସରଳ ସମାଧାନ ତମେ ନିଶ୍ଚିତ ଭାବରେ କରିପାରିବ। ତାହେଲେ ଦେଖ, ୟାକୁ ଆମେ କ'ଣ କରିବା ଯେ x by 2 plus x by 3 minus 1 is equal to 4। ଆମକୁ ଯୋଗ ଆସିଛି, ୟାକୁ ଆମେ ଯୋଗ କରିଦେବା ଯେ 2 3 ୟା ଲସାଗୁ କେତେ ହେବ? 6।
6କୁ 2 ରହିଲେ 3, ଯାହା ହେଲା ତାକୁ ଆମେ ଲବରେ ଗୁଣିଦେବା। ମିଶାଣ କରିକି ଆସିଛି ଯେ 3x plus ଏଇଭଳି 6କୁ 3 ହେଲେ 2, 2କୁ ଏକ୍ସରେ ଆମେ ଗୁଣିଲେ କେତେ ନା 2x minus 1 is equal to 4। Clear? Next ଦେଖ, ଏଠି ମାଇନସ୍ 1 ଅଛି, ୟାକୁ ଯଦି ଆମେ ଉଠେଇବାକୁ ଚାହିଁବା ତାହେଲେ କ'ଣ କରିବା ଯେ ପ୍ଲସ୍ 1 ଆମେ କରିବା ନାଇଁ। ତାହେଲେ ଦେଖ, 3x plus 2x କେତେ ହେବ? ଇଏ 5x। ଇଏ ସଦୃଶ ପଦ, ତେଣୁ ଆମେ ଏକାଠି କରିଦେବା। 5x by 6 minus 1, ଏଠି ମୁଁ କ'ଣ କଲି? ପ୍ଲସ୍ 1 କଲି, ତେଣୁ ଡାହାଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ 1 କରିଦେବି। ନେକ୍ସଟ ଦେଖ ଯେ 5x by 6, ଏଟା ଦେଖ ମାଇନସ୍ 1 ପ୍ଲସ୍ 1, ୟାକୁ ତମେ ଏମିତି କ୍ୟାନସେଲ କରିଦିଅ ବା 0 ହେଇଗଲା ତାର ଉତ୍ତର। ତେଣୁ 5x by 6 is equal to 4 plus 1 ଯେ କେତେ? 5। ବର୍ତ୍ତମାନ ଦେଖ, 6 କ'ଣ ହେଇଛି? ଏଠି ଆମର ହରଣ ଅଛି, ତାକୁ ଯଦି ଉଠାଇବାକୁ ଚାହିଁବା କ'ଣ କରିବା ଯେ 6 ଆମକୁ ଗୁଣନ କରିବା। ତାହେଲେ କେତେ ହେବ ଯେ 5x by 6 ଗୁଣନ 6। ତେଣୁ ଏଠି ଯଦି ଆମେ 6 ଗୁଣିଲେ ତାହେଲେ ଏଠି ମଧ୍ୟ ଆମେ 6 ଗୁଣିଦେବା। ବର୍ତ୍ତମାନ ଏଇ 6 6 କଟିଯିବ, ତାହେଲେ 5x is equal to 5 into 6। ୟାକୁ ତମେ ଗୁଣିଲେ ଗୁଣିପାର, 30 ଲେଖିପାର ବା 5 ଗୁଣନ 6 ମଧ୍ୟ ଥାଉ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ଏଠି x ରେ କ'ଣ ଅଛି ଯେ 5 6 ଅଛି, ତେଣୁ ୟାକୁ ଯଦି ଉଠେଇବା, 5 ଗୁଣନ ହେଇନା ଅଛି, ତାହେଲେ 5 ଆମକୁ ଏଠି ହରିବାକୁ ପଡ଼ିବ। ତାହେଲେ 5x by 5 is equal to 5 into 6 by 5। ବର୍ତ୍ତମାନ ଏଇ 5 5 କ୍ୟାନସେଲ ହେଇଗଲା, ଏଠି 5 5 ମଧ୍ୟ କ୍ୟାନସେଲ ହେଇଗଲା। ଆମେ ଯଦି ଗୁଣ ନଥିବା ତାହେଲେ ଆମକୁ ସୁବିଧା ହେଇଗଲା। ତାହେଲେ ବାମ ପାର୍ଶ୍ୱରେ ଆମର କ'ଣ ଅଛି ଯେ x, ଡାହାଣ ପାର୍ଶ୍ୱରେ କ'ଣ ରହିଲା? 6। ତେଣୁ x ର ମୂଲ୍ୟ ହେଲା କ'ଣ ନା 6। ତାହେଲେ ପିଲାମାନେ, ଏଇଭଳି ଛୋଟ ଛୋଟ ସମାଧାନ ଗୁଡ଼ିକ ତମେ ପ୍ରଥମେ କରି ଶିଖିବା ଦରକାର ଏବଂ ୟାକୁ ଜାଣିଲା ପରେ ବଡ଼ ବଡ଼ ସମାଧାନକୁ ତମେ ଚୁଟକିରେ ମଧ୍ୟ କରିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ଆଗକୁ ତମେ ଗଣିତରେ ଯଦି ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ ତାହେଲେ ନିଶ୍ଚିତ ଭାବରେ ଏକ୍ସପର୍ଟ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠିକ୍ ଅଛି, ଆଜି କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।